ରବିବାର ଟିମ୍ କ୍ଲିନ୍ ସିଟି ତରଫରୁ ବଡ଼ ମେଡିକାଲ ମୁଖ୍ୟ ଗେଟ୍ ସମ୍ମୁଖରେ ସମସ୍ତ ସଦସ୍ୟ ଏକାଠି ହେବା ପରେ ଗିରି ରୋଡ ଭିବି ଗିରି ବାଳିକା ଉଚ୍ଚ ବିଦ୍ୟାଳୟରେ ଥିବା ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ପ୍ରତିମୂର୍ତ୍ତି ସଫେଇ କରାଯାଇଥିଲା।
ବନ୍ଦେ ମାତରମ୍। ଟିମ କ୍ଲିନ ସିଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କେ
ଜୟ।
ଲକ୍ଷ୍ମୀବାଇ କେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କେ। ଟିମ କ୍ଲିନ ସିଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟିମ କ୍ଲିନ ସିଟି ଜିନ୍ଦାବାଦ। ଭାରତ ମାତା କେ, ଭାରତ ମାତା କେ। ଟିମ କ୍ଲିନ ସିଟି ଜିନ୍ଦାବାଦ।
ଜିନ୍ଦାବାଦ।
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କେ।
ପରେ ସେଠାରୁ ଯାଇ ଗୋସାଣୀ ନୂଆଗାଁ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ବସ୍ ଷ୍ଟପ୍ରେ ପଡ଼ି ରହୁଥିବା ବୃଦ୍ଧ ନିରାଶ୍ରୟଙ୍କୁ ସହାୟତାର ହାତ ବଢ଼ାଯାଇ ଟିମ୍ କ୍ଲିନ୍ ସିଟିର 80 ନମ୍ବର ସହଯୋଗ ତଥା ସେବାମୂଳକ କାର୍ଯ୍ୟକ୍ରମ ପୂର୍ତ୍ତି କରାଯାଇଥିଲା। ଏଥିରେ ଟିମ୍ କ୍ଲିନ୍ ସିଟିର ସମସ୍ତ ସଦସ୍ୟ ସକ୍ରିୟ ଭାବେ ସାମିଲ ହୋଇଥିଲେ। ଟିମ୍ କ୍ଲିନ୍ ସିଟି ବ୍ରହ୍ମପୁର ମୁଖ୍ୟ ସଂଗଠକ ଶକ୍ତିଧର ରାଜଗୁରୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ସମ୍ପାଦିତ ହୋଇଥିଲା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।